କଞ୍ଚା ହଳଦୀ ଖାଇଲେ ଦୂରେଇ ଯିବ ଏହି 5 ଗୋଟି ରୋଗ। ଆଜି ହିଁ ଖାଇବାରେ ସାମିଲ କରନ୍ତୁ। ଜାଣନ୍ତୁ କେଉଁ କେଉଁ ରୋଗକୁ କଞ୍ଚା ହଳଦୀ ଦୂରେଇବାରେ ସାହାଯ୍ୟ କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ଲୋକମାନେ ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ହଳଦୀର ବ୍ୟବହାର କରନ୍ତି ଏବଂ ପ୍ରଚୁର ପରିମାଣରେ ଖାଆନ୍ତି ମଧ୍ୟ। କିନ୍ତୁ ଆପଣ ଜାଣନ୍ତି କି କଞ୍ଚା ହଳଦୀ ଶୁଖିଲା ପାଉଡ଼ର ହଳଦୀ ଅପେକ୍ଷା ଅନେକ ଗୁଣ ଅଧିକ ଲାଭଦାୟକ ଅଟେ? ଏହାର ବ୍ୟବହାର ଦ୍ୱାରା ଅନେକ ରୋଗର ଚିକିତ୍ସା କରାଯାଇପାରେ। ତେବେ ଆସନ୍ତୁ ଜାଣିବା ସେସବୁ ବିଷୟରେ। ପ୍ରଥମରେ, କଞ୍ଚା ହଳଦୀରେ ଅଧିକ ପରିମାଣର କର୍କୁମିନ୍ ଥାଏ। ଏହା କର୍କଟ ବିରୋଧୀ ଉତ୍ପାଦନ ମଧ୍ୟ କୁହାଯାଏ। ଏହା ଶରୀରରେ କର୍କଟ କୋଷକୁ ବଢ଼ିବାରେ ରୋକିଥାଏ। ଏଣୁ ମହିଳାମାନଙ୍କଠାରେ ସ୍ତନ କର୍କଟ ହେବାର ସମ୍ଭାବନାକୁ କଞ୍ଚା ହଳଦୀ କମାଇଥାଏ। ସେହିଭଳି କଞ୍ଚା ହଳଦୀ ମଧୁମେହକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ଇନ୍ସୁଲିନ୍ ସ୍ତରକୁ ନିୟନ୍ତ୍ରଣ ରଖେ। କଞ୍ଚା ହଳଦୀରେ ଥିବା କର୍କ୍ୟୁମିନ୍ ରକ୍ତରେ ଥିବା ଗ୍ଲୁକୋଜର ପରିମାଣକୁ ମଧ୍ୟ କମାଇଥାଏ। ସେହିଭଳି କ୍ଷୀରରେ କଞ୍ଚା ହଳଦୀକୁ ମିଶାଇ ଏହାକୁ ପିଇବା ଦ୍ୱାରା କାଶ, ଥଣ୍ଡା, ଜ୍ୱର ଇତ୍ୟାଦିରେ ଆରାମ ମିଳିଥାଏ। ଆଉ କଞ୍ଚା ହଳଦୀକୁ ଆପଣ ପାଣିରେ ଫୁଟାଇବା ପରେ ଏହାକୁ ପିଇବା ଦ୍ୱାରା ଗ୍ୟାସ୍, ଝାଡ଼ା, ପେଟ ଫୁଲିବା ଇତ୍ୟାଦି ସମସ୍ୟା ଉପଶମ ହୁଏ ଏବଂ ହଜମ ପ୍ରକ୍ରିୟା ଉନ୍ନତି ହୋଇଥାଏ। ସେହିଭଳି ଏହାକୁ ଖାଇବା ଦ୍ୱାରା ଯକୃତର ସମସ୍ୟା, ଯକୃତର ପ୍ରଦାହ, ସିରୋସିସ୍, ବିଷାକ୍ତ ପଦାର୍ଥ ଆଦି ବଢ଼ାଇବାଠୁ ରୋକିବା ସହ ଆରାମ ଦେଇଥାଏ ଏବଂ ଏହାକୁ ପନିପରିବା, ସାଲାଡ଼, ସୁପ୍ ଇତ୍ୟାଦି ସହିତ ମଧ୍ୟ ଆପଣ ଖାଇପାରିବେ। ତେବେ ହଳଦୀର ବ୍ୟବହାର ନୀତିଦିନିଆ ଜୀବନରେ ବହୁତ ପରିମାଣରେ ହୁଏ, ପ୍ରତି କ୍ଷେତ୍ରରେ ମଧ୍ୟ ହୁଏ। ତେବେ ଆପଣ ଯଦି ଏହି ଉପାୟରେ ଆପଣ ସଠିକ୍ ପରିମାଣର କଞ୍ଚା ହଳଦୀକୁ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ସବୁ ରୋଗଠାରୁ ଦୂରେଇ ରହିବା ସହିତ ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. ନମସ୍କାର।